ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଏବେ ମୁଁ ଚାଲିଲି ବାପଘର, ମାନେ ବାପଘର କହିଲେ ମୁଁ ଆସିବା ପରେ ମାଆର ଦେହ ଖରାପ ହେଇଯାଇଛି, ଆଉ ସେଥିପାଇଁ ବୋଲି ଏବେ ଯାଉଛି ମୁଁ ତାକୁ ଦେଖିକି ପଳେଇ ଆସିବି, ରହିହେବ ନାହିଁ। ସେଇଟା ବି ଆଶା କରିବା କଥା ନୁହଁ, କାରଣ ଘରେ ବହୁତ କାମ ଅଛି, ଦୋକାନ ଫୋକାନ ଖୋଲିବାର ଅଛି, ସେଥିପାଇଁ ବୋଲି। ହଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼େ। କୁଆଡ଼େ ଯିବା ମାମଲାରେ ହେଲେ ପ୍ରଥମ ରେଡ଼ି ମୁଁ ହେଇଯାଉଛି। ଝିଅ ପିଲାମାନେ କିରା ବାହାରି ପାରିବେନି, ତମେ ଘଣ୍ଟା ଘଣ୍ଟା। 11ଟାରୁ 2ଟା ବାଜିଗଲା ଏକାଥରେ। 10ଟାରୁ ତାହିଁରେ ମୋତେ କହୁଥିଲ। ହେଇଗଲା ନା ଆଉ ରହିଲା? ଚାଲ। ଆସିକି ଏବେ ପହଞ୍ଚିଗଲି ବାପ ଘରେ। ଆଉ ପହଞ୍ଚି ପହଞ୍ଚି ଝିଆରୀ ଆସିକି ପହଞ୍ଚିଗଲେ ମୋ ପାଖରେ। ସେ ଯାଇଥିଲା ଆଜି ପୂଜା କରି, ସେଥିପାଇଁ ମୋ ପାଇଁ ଭୋଗ ବି ଆଣିଦେଇଛି, ହେଲେ ମୁଁ ଖାଇନାହିଁ। ଆଉ ଛାତ ଉପରକୁ ତ ମାନେ ବଡ଼ି ଶୁଖେଇବା ଜାଗା ଭାବିକି ସବୁ ଶୁଖେଇ ପକେଇଛନ୍ତି। ଆଉ ଭଲ ହବନି ଝିଅ?
ହଁ, ଭଲ ହବ।
ଆମ ଘରେ ଶୁଖା ହେଇଯିବ ମାନେ ସବୁ ବଡ଼ି ମୋର।
ହଁ, ତୋର ଆଉ ମୋର।
ତୋର କ'ଣ? ବଡ଼ି ମାଲିକକୁ ଡାକିବା। ବଡ଼ି ମାଲିକ କିଏ ରେ? ଏ ବଡ଼ି ମାଲିକ।
ବଡ଼ି।
ଦେଖ ପିଠା ଗୁଡ଼ା।
ଭିଡ଼ିଓ ଭିଡ଼ିଓ।
ହେଲେ ମୁଁ ମରିବିନି, ଅଛି ଆୟୁଷ। ଯାହା ସୁଧୁଛୁ ଟିକେ ଭଲସେ ସୁଧୁ, ଶୁଭୁନି। ବଡ଼ରା ନବ ନା ନାଇଁ ଲୋ? ମତେ ଯୌତୁକ ଦେବ ଏଇ ବଡ଼ରା ଖାଲି? ନାଇଁ ନାଇଁ, ଏତିକିରେ ମନ ଭରୁନି, ଆଉ କିରା ଟିକେ ପଡୁ ମିଶାଣ। ସେଇଟା ଚମକେଇବୁ, ଯା ଚମକେଇବୁ। ସେଇଠି ସେଇଠି ସେଇଠି। କି ଜାଣିଦେଲୁ? ତମେ କୋଉ ବଡ଼ିର ମାଲିକ? ଏଇ ବାଡ଼ି, ଏଇ ବାଡ଼ି, ଏଇ ବାଡ଼ି।
ବାଡ଼ି ବାଡ଼ି।
ବଡ଼ି ମାଲିକ ତାର ଠିକ ଠାକ ଅଛି। ଏଇଟା କିନ୍ତୁ ଖେଙ୍କରି ଖାଇଟା।
ଏଇଟା ପୁରା ମୂଷା ଖାଇଲା।
ମୂଷା ଖାଇଦେଲା କି ନିଜେ ଖାଇଦେଲା କି ଖଣ୍ଡେ ଖଣ୍ଡେ?
ନାଇଁ, ଉଠୁନି। ଆକୁ ଜବରଦସ୍ତ ଉଠେଇବାଟା ଠିକ ନୁହଁ।
ମତେ କହୁନୁ, ମୁଁ ଉଠେଇଦେବି।
ଏ ଖୁଳ ହେଇଯିବ ନା।
ଖୁଲ ହେଇଯିବ। ମୋ ମୋବାଇଲଟା ନା ଗଳି ପଡ଼ିଥିଲେ ଦେଇଥାନ୍ତୁ।
ସେଇଠି ଠିଆ ହେଇଥା, ସିଆଡ଼ୁ ଦୁଇଟା ଦୁଇଟା ଆଣେ, ମୁଁ ରଖେ।
ସତ ନା? ଦେଖ, ଆମକୁ ଯିବାକୁ ଦେଲାନି। ଆଣେ। ହେ ବଡ଼ି ମାଲିକାଣୀ ଆସିନି, ତୁ କୁଆଡ଼େ ଉଠେଇ ଦେଲୁଣି ସବୁ? ଆଲୋ, କୋଉ କୁଲା ତ ଦେଖ, ଝିଅ ଗୁଡ଼ା ଆଣିଛି।
ହଁ, ମତେ ଆଣି ଆଣି ରଖିଦେବା। ହଁ, ଏଇଟା ଜାଣି ମୁଁ ଜାଣିପାରୁନି।
ତୁ କି ମାଲିକ?
ଏରା ପାନ ଭାଜି ଯାଇଛ।
ତୁ କାମ ଠକୁଛୁ, ଦରମା ମିଳିବନି।
ମୋ ଅଣ୍ଟାଟା ଖାଲି ବିନ୍ଧୁଛି ତ।
ଏକ୍ସଚେଞ୍ଜ କରିଦେବା କି?
କିଟା?
ଅଣ୍ଟାଟା।
ତୋତେ।
କାହା ସାଙ୍ଗେ କରିବା?
ଆମର।
କାହା ସହିତ କରିବା? ସରି ନାହିଁ ଲୋ। ଗଳି ପଇଲା।
ଲସ୍ ହେଇଗଲା 2 ଟଙ୍କା। ନେ, 2 ଟଙ୍କାଟା ଉଠେଇ ଆଣିବା।
ଏତିକି ସରିଲା ନା ଆଉ ଅଛି?
ସରିଗଲା।
ମାରିଦେଇ ଭିଡୁଆ କରୁଛୁ, ମୁଇଁ ମୁଣ୍ଡରେ ଗୁଞ୍ଜି।
ଭିଡ଼ିଓ ନାହିଁ, ଯୋଉ ଫଟୋଟା।
ନାଇଁ ଚଳୁ।
ନାଇଁ, ଅଇଥ ମୁଇଁ ଆସେ ଦେଖି।
ଫଟୋଟା।
ରହ, ଅଇଥ ତଦମ ଦେଖ।
ମୁଇଁ ସେଇ ଫଟୋଟା ତାଳି ମାରିଦେବି। ହାଇ ଦେ ତ ମତେ, ସେ କେତେ ନାଗୁଛି, ଦେ ଦେ, କେତେ।
ସବୁବେଳେ ଭଟ ଭଟ କରୁଛି।
ଓହୋ, ତମଣିକୁ ଟିକେ ଫଟେଇ ଦେ।
ଡିଲିଟ୍ ଆଉ ହବନି ଯେ
ହଁ ତ ହେଇସାରିଲା, ଆଉ ଡିଲେଟ୍ ହୁଏ କି?
କାହିଁକି ନାହିଁ? ଓ ତୁ ଏକା ମୋବାଇଲ ଧରିଥିଲୁ, ଚାଲାଖିଆଟା।
ତୁ ଆଉ କଣ ଭାବୁଛୁ କି?
ଡିଲିଟ୍ ହୁଏନି ଅପା।
ଡିଲେଟ୍ ଅପସନ୍ଟା ନାହିଁ।
କହିବି ନା, ମୁଇଁ ମୁଣ୍ଡରେ ଧରିକିରି ବଡିରାକ ଓହ୍ଲଉଛି ସବୁ ଦେଖେ, ହେଇରା କରୁଛି। ଡିଲିଟ୍ କର, ମାରିଦେବି।
ଗୋଟା ବୋଲି ଭଉଣୀ ମାରିଦବୁ କହୁଛୁ।
ନା, ହଁ, ମୁଁ ମାରିଦେବି।
ଏବେ ଆମେ ଆସିକି ଘରେ, ମାନେ ଦେଇ ମୋତେ ରାଣ ପକେଇଲା, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଭାରି ଶୈତାନଟା, ସମସ୍ତଙ୍କ ରାଣ ପକେଇଦେଲା। ହଉ, ଆଜି ପାଇଁ ରହିଲି, ପୁଣି ଦେଖା ହବ ନେକ୍ସଟ।